ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମର ଚାଲିଛି ଆଜି ପୁରା ଭେଜ୍, ଆଜି ପୁରା ଭେଜ୍ ତରକାରୀ ହେବ। କୌଣସି ଚିକେନ୍ କି ମାଛ କି ଅଣ୍ଡା କୌଣସି ପ୍ରକାର ହେବନି, ପୁରା ଭେଜ୍ ତରକାରୀ ଆଜି। ଏଇଠି ପୁରା ହରଡ଼ ଡାଲି ଚାଲିଛି, ହରଡ଼ ଡାଲି ଡାଲମା ହେବ। ଆଉ ଗୋଟେ ତରକାରୀ ଯେଉଁଟାକି ସବୁ ପ୍ରକାର ପରିବା ପକାଇ ଗୋଟେ ଘାଣ୍ଟ। ଏଇଠି ଆମର ଚାଲିଛି କଟା। ଏଥିରେ ପଡ଼ୁଛି ଜହ୍ନି, ଆଳୁ, କଦଳୀ, ଆଉ ସେଇ ଯେଉଁ ନାଡ଼ୁକା, ବାଇଗଣ, ଆଉ ଅଛି ଆମର ଯେଉଁ ବୋଇତାଳୁ। ଏତିକି ପଡ଼ିକି ଘାଣ୍ଟ ହେବ। ଏଇଠି ପୁରା ଯେମିତି କଟା ହେଉଛି ଜଣାପଡ଼ୁଛି ଗୋଟେ ମାନେ ବହୁତ କିଛି ଗୋଟେ ଆଇଟମ୍ ହେବ ଜଣାପଡ଼ୁଛି। ଏଇଠି ପୁରା ନର୍ମାଲ୍ ଗୋଟେ ହରଡ଼ ଡାଲି ଯେଉଁ, ସେଇ ଯେଉଁ ହରଡ଼ ଡାଲି ଡାଲମା ହେବ, ଡାଲମା ନୁହେଁ ଖାଲି ଡାଲି ହେବ, ଆଉ ସେଇ ତରକାରୀଟା ହେବ। ଏଇଠି ଆମର ବସା ଚାଲିଛି ଡାଲିଟା। ବିଲାତି ତା ଦେହରେ ଗୋଟେ ଅଛି, ବିଲାତି ଆଉ ହରଡ଼ ଡାଲି, ଆଉ ବିଲାତି, ହରଡ଼ ଡାଲି, ଲୁଣ ଆଉ ହଳଦୀ, ସେଇଟାକୁ ପୁରା ଭଲସେ ପୁରା ସିଝାଯିବ। ହଁ, ଏଇଠି ଆହୁରି ଗୋଟେ ଏଇ ଯେଉଁ ଘାଣ୍ଟ ରହିଗଲାଣି, ଆଉ ଗୋଟେ ସାରୁ। ଏତିକି ପରିବା ପଡ଼ିବ, ପରିବା ପଡ଼ିକି ଘାଣ୍ଟ ହେବ। ଏଇଠି ଚାଲିଛି ଆମର ଡାଲି ସିଟି ମାରୁଛି। ଯେହେତୁ ଆଜି ମାନେ ବାରି ନାହିଁ, ତ ସେଇଥିପାଇଁ ପୁରା ଭେଜ୍। ଆଉ ଯେହେତୁ ଭେଜ୍ ଏତେ ଇଣ୍ଟରେଷ୍ଟ ନୁହେଁ, ତଥାପି ଗୋଟେ ନୂଆ ପ୍ରକାର ଯେତେବେଳେ ହେଉଛି ତ ସେଇଟାକୁ ଖାଇଦେବା। ଆଉ ଆହୁରି ୟା ଦେହରେ ଗୋଟେ ଜିନିଷ ଛାଡ଼ି ଯାଇଥିଲା, ଆହୁରି ପୁଇ ନାଡ଼ି ପଡ଼ୁଛି। ଦୁନିଆର ଯେତିକି ସବୁ ପରିବା ପଡ଼ୁଛି। ଏଇଠି ବସିଛି ଭାତ, ଆଉ ଏଇଟାର ସବୁ ପଡ଼ିଯାଇଛି, ଯେତିକି ସବୁ ପଡ଼ିବା କଥା ସବୁ ଯାକ ପଡ଼ିଯାଇଛି। ଯେଉଁ ଡାଲମା, ଡାଲମା ନୁହେଁ ଘାଣ୍ଟ ପାଇଁ ଯେତିକି ପଡ଼ିବା କଥା ସବୁ ଯାକ ପଡ଼ିକି ତାକୁ ସିଝା ଚାଲିଛି। ଏଠି କଟା ହେଇଛି ପିଆଜ। ଏଠି ଯେମିତି ଜଣାପଡ଼ୁଛି ଗୋଟେ ବଡ଼ ଗୋଟେ କିଛି ଗୋଟେ ଅନୁଷ୍ଠାନ ଚାଲିଛି। ଏଇଠି ଦେଖିପାରୁଛ, ଏଇଠି ପୁରା ଘାଣ୍ଟଟା ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଭଲ ଦେଖାଯାଉଛି ବି ଆଉ ଭଲ ହେଇଛି, ଜଣାପଡ଼ୁଛି ଯେ ଭଲ ହେଇଛି, କାହିଁକିନା ବେଶୀ ସିଝି ନାହିଁ। ଯେତିକି ସବୁ ମାପର ସିଝିବା କଥା ସେତିକି ପଡ଼ିଛି, ସିଝିଛି। ଆଉ ହେଉଛି ତା ଦେହରେ ପଡ଼ିଗଲା ହେଉଛି ଧନିଆ ପତ୍ର, କାହିଁକିନା ଅଧିକା ସବୁ ଯାକ ସିଝିଗଲେ ଭଲ ଲାଗେନି। ତେଣୁ ଆଜି ପୁରା ମାପର ସିଝିଛି ଆଉ ଘାଣ୍ଟଟା ଠିକ୍ ଘାଣ୍ଟ ଭଳିଆ ଜଣାପଡ଼ୁଛି। ଏବେ ଆମର ଘାଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ଚାଲିଛି ହେଉଛି ଡାଲମା। ଡାଲମା ନୁହେଁ, ପୁରା ପ୍ଲେନ୍ ଯେଉଁ ହରଡ଼ ଡାଲି ସେଇଟା ଚାଲିଛି। ଏଥିରେ ରସୁଣ ତେଲ ପଡ଼ିଥିଲା, ତାପରେ ଜିରା ପଡ଼ିଲା, ତାପରେ ଶୁଖିଲା ଲଙ୍କା, ଦେନ୍ ହେଉଛି ପଡ଼ିଲା ଯେଉଁ ରସୁଣ, ଟିକେ ଜଷ୍ଟ ଛେଚିକି ରସୁଣ ପଡ଼ିଲା, ତାପରେ ପଡ଼ିଲା ପିଆଜ। ଏବେ ପ୍ରାୟତଃ ପିଆଜ ଟିକେ ଟିକେ ହେଇ ଆସିଲାଣି। ଏବେ ପଡ଼ିଲା ହେଉଛି ଟିକେ ଯେଉଁ ବଟା ଥିଲା ଯେଉଁ ଅଦା ରସୁଣ, ତ ସେଇଟା ଟିକେ ପଡ଼ିଲା। ଅଦା ନୁହେଁ ତ, ଖାଲି ରସୁଣ ଟିକେ ବଟା ଥିଲା, ସେଇଟା ଟିକେ ପଡ଼ିଲା, ଆଉ ଜିରା ଟିକେ ପଡ଼ିଲା। ଏ ପୁରା ମସଲା ପୁରା ଭଜା ଭଜା ହେଇ ଆସିଲାଣି ଆଉ ବାସ୍ନାଟା ପୁରା ବଢ଼ିଆ। ଯେହେତୁ ଜିରା ଏଇ ଯେଉଁ ଇଏ ପଡ଼ିଲା, ତେଣୁ ଜିରା ଗୁଣ୍ଡ ପଡ଼ିଲା, ଆଉ ସେଇଥିପାଇଁ ପୁରା ବଢ଼ିଆ ବାସ୍ନା ଆସୁଛି। ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ତେଣୁ ସେଇଥିପାଇଁ ଭଲ ପୁରା ବାସ୍ନା ଆସୁଛି। ଏବେ ତା ଦେହରେ ଆଉ ଗୋଟେ ଜିନିଷ ପଡ଼ିଲା, ହେଉଛି ବିଲାତି। ହଁ, ସେବେ ପୁରା ମସଲାଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ତା ଦେହରେ ପଡ଼ିବ ଡାଲି। ଆଉ ଏବେ ହେଇଗଲା ଡାଲି, ଆଉ ଟିକେ ଖାଲି ଫୁଟିଗଲେ ହେଇଯିବ ଡାଲି। ଆଉ ବାସ୍, ଆମର କମ୍ପ୍ଲିଟ୍। ଏବେ ଚାଲିବ ଆମର ଖିଆ। ପୁରା ସମସ୍ତେ ଏକା ସାଙ୍ଗରେ ବସିଯାଇଛୁ। ଏଇଠି ହଷ୍ଟେଲରୁ ଆସିଛି ଖାଇବା, ସିଏ ବି ପୁଣି ଡାଲି ଦେଇଛନ୍ତି, ଆଉ ଗୋଟେ ଆଳୁ ଆଉ ପନିର ପଡ଼ିକି ଗୋଟେ ତରକାରୀ ହେଇଛି, ସେଇଟାକୁ ଦେଇଛନ୍ତି। ଆଉ ଏଠି ଆମର ଅଛି ଘାଣ୍ଟ, ସ୍ପେଶାଲ ଆଜି ଘାଣ୍ଟ ହେଇଛି ସେଇଟା। ଏପଟରେ ଅଛି ହେଉଛି ସେ ଯେଉଁ ଏଇ ଯେଉଁ ଇଏଟାର ଟିଫିନଟାର ଅଛି ଆଳୁ ପନିର। ଆଉ ଏଠି ଆଉ ଗୋଟେ ହଷ୍ଟେଲରୁ ଆସିଛି ଏଇଟା ଯେଉଁ ଡାଲି ଡାଲମା, ଆଉ ଆମର ହେଇଛି ଡାଲି, ଆଉ ଏପଟରେ ହେଇଛି ଘାଣ୍ଟ। ଆଉ ଏଇଠି ମୋତେ ଯେହେତୁ ପୁରା ବହୁତ ଜୋର ଭୋକ ଲାଗିଲାଣି, ତେଣୁ ମୁଁ ସେଇଥିପାଇଁ ଆଗତୁରା ଷ୍ଟାର୍ଟ କଲି ଖାଇବା। ଆଉ ତରକାରୀଟା ଘାଣ୍ଟଟା ବହୁତ ବଢ଼ିଆ ହେଇଛି, ଭେଜ୍ ଅନୁସାରେ ବହୁତ ବଢ଼ିଆ ହେଇଛି। ଆଉ ସେମାନେ ବସିନାହାନ୍ତି, କିନ୍ତୁ ମୁଁ ଖାଇବା ଷ୍ଟାର୍ଟ କଲି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏଇଟା ସ୍ପେଶିଆଲ୍ ହେଇଛି, ଏଇଟା ଧନିଆ ପତ୍ର ଗୋଟେ ଚଟଣି ଯେଉଁ ଲେମ୍ବୁ ପଡ଼ିକି ହେଇଛି, ଏଇଟା ଗୋଟେ ସ୍ପେଶିଆଲ୍ ହେଇଛି। ଆଉ ଏତିକି ତରକାରୀ। ଆଉ ଯେଉଁମାନେ ସାଦା କରୁଛନ୍ତି ତ ଏଇ ଟାଇପ୍ର କରିବେ, ବଢ଼ିଆ ଲାଗିବ ତରକାରୀ, ପୁରା କମ୍ ମସଲାରେ କରିବେ ଆଉ ସବୁଠୁ ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କର କିଛି ପେଟ ଫେଟ ପ୍ରୋବ୍ଲେମ୍ ଅଛି, ତ ସେମାନେ ଏଇଭଳିଆ ଏଇ ଯେଉଁ ପୁରା କମ୍ ମସଲା ତରକାରୀ କରି ଖାଇବେ, ସେ ବଢ଼ିଆ ଲାଗିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.